My intent of joining politics was only, only to assist Naveen Babu, and now consciously I decide to withdraw myself from active politics. I am sorry if I have hurt anyone in this journey.
ପାଣ୍ଡିଆନଙ୍କ ପାଇଁ ଧ୍ୱଂସ ହେଲା ବିଜେଡି। ମୋ ପାଇଁ ଆଜି ବିଜେଡି ହାରିଯାଇଛି କହିଲେ ପାଣ୍ଡିଆନ। ହାତ ଯୋଡ଼ି କ୍ଷମା ମାଗିଲେ ପାଣ୍ଡିଆନ। ଜଗନ୍ନାଥଙ୍କୁ ପ୍ରଣାମ କରି ଆରମ୍ଭ କଲେ କହିବା। ଲୁହଭିଜା ଆଖିରେ କ୍ଷମା ମାଗିଲେ ପାଣ୍ଡିଆନ। ହାତ ଯୋଡ଼ି ଭୁଲ ହୋଇଯାଇଛି ବୋଲି କହିଲେ। ସବୁଦିନ ପାଇଁ ରାଜନୀତି ଛାଡ଼ିଦେଲେ ପାଣ୍ଡିଆନ। ମୋ ପାଇଁ ବିଜେଡି ଆଜି ହାରିଯାଇଛି। ମୁଁ ହେଉଛି ବିଜେଡି ହାରିବାର ମୁଖ୍ୟ କାରଣ। ମୁଁ ଆଜି ମୋ ଗୁରୁ ନବୀନଙ୍କ ପରାଜୟରେ ବହୁ ଦୁଃଖିତ। ହଁ ଆଜ୍ଞା, କାର୍ତ୍ତିକ ପାଣ୍ଡିଆନ ଓଡ଼ିଶାର ରାଜନୀତିରେ ଗୋଟିଏ ଦଳର ପତନ ପାଇଁ ଦାୟୀ କରାଯାଉଥିବା ମଣିଷ, ଯାହାକୁ ପୁରା Odisha ବିଜୁ ଜନତା ଦଳର ପରାଜୟର ମୁଖ୍ୟ ପୁରୋଧା ବୋଲି ଭାବୁଛି। ଆଉ ଆଜି ସେହି ପାଣ୍ଡିଆନ ରାଜନୀତିରୁ ସବୁଦିନ ପାଇଁ ବିଚ୍ଛିନ୍ନ ହୋଇଯାଇଛନ୍ତି। ସବୁଦିନ ପାଇଁ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ଯାହା କହିଥିଲେ ସେଇଆ କରି ଦେଖାଇ ଦେଇଛନ୍ତି। ହାତ ଯୋଡ଼ି ଓଡ଼ିଶାର ଜନସାଧାରଣ ଏବଂ ବିଜୁ ଜନତା ଦଳର ପ୍ରତିଟି ସଦସ୍ୟଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ପରାଜୟ ପରେ ପ୍ରଥମ ଥର ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ ନିଜର ପ୍ରତିକ୍ରିୟା ରଖିଛନ୍ତି ପାଣ୍ଡିଆନ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
Jai Jagannath. I come from a very humble family and from a small village. My dream since childhood was to join the IAS and serve the people. Lord Jagannath made it happen. Because of my family from Kendrapada, I came to Odisha. From the day I set my foot in the soil of Odisha, I have received immense love and affection from the people of Odisha. From Dharamgarh to Rourkela to Mayurbhanj to Ganjam, I have tried to work very hard for the people. 12 years ago, I joined the Chief Minister's office. It was an honor to be working for Shri Naveen Patnaik. The experience, the learning I had from him is for lifetimes. His grace, leadership, ethics, and above all, his love for the people of Odisha always inspired me. My intent of joining politics was only, only to assist Naveen Babu, and now consciously I decide to withdraw myself from active politics. I am sorry if I have hurt anyone in this journey. I am sorry if this campaign narrative against me has had a part to play with Biju Janata Dal's loss. I apologize to the entire Biju Parivar, including all the Karmis, for this. And my heartfelt gratitude to the lakhs and lakhs of Biju Parivar members whom I am associated with.
ଶୁଣିଲେ ତ କ'ଣ ସବୁ କହିଗଲେ ପାଣ୍ଡିଆନ। ଜଗନ୍ନାଥଙ୍କୁ ପ୍ରଣାମ କରି କହିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ କାମ କରିବା ମୋ ଭାଗ୍ୟରେ ଥିଲା। ମୁଁ ତାଙ୍କଠାରୁ ବହୁତ କିଛି ଶିଖିଛି। ସେ ହେଉଛନ୍ତି ମୋ ଗୁରୁ। Odisha ଲୋକଙ୍କୁ ଭଲ ପାଉଥିବା ତାଙ୍କ ଗୁଣ ମୋତେ ସବୁବେଳେ ଆକର୍ଷିତ କରେ। ମୁଁ ରାଜନୀତିରୁ କେବଳ ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ କରିବାକୁ ଆସିଥିଲି। ହେଲେ ମୋ ବିରୋଧରେ ମିଛ ପ୍ରଚାର ବିଜେଡିକୁ ଆଜି ପରାଜୟ କରିଦେଇଛି। ବିଜେଡି ଆଜି ମୋ ପାଇଁ ପରାସ୍ତ ହୋଇଛି, ସେଥିପାଇଁ ମୋତେ କ୍ଷମା କରିଦିଅ। ସେ ଆହୁରି ମଧ୍ୟ କହିଛନ୍ତି କି ମୋତେ ପଲିଟିକାଲ ପୋଷ୍ଟ କିମ୍ବା ପାୱାର ବିଲକୁଲ ବି ଆବଶ୍ୟକତା ନଥିଲା। ଶେଷ 12 ବର୍ଷରେ ମୁଁ ରାତିରେ ନ ଶୋଇ Odisha ପାଇଁ କାମ କରିଛି। ସ୍ୱାସ୍ଥ୍ୟ, ଶିକ୍ଷା, ଖେଳ, ଗରିବୀ ଦୂରୀକରଣ, ମହିଳା ସଶକ୍ତିକରଣ, ଇନଫ୍ରାଷ୍ଟ୍ରକ୍ଚର ସହ ମନ୍ଦିରମାନଙ୍କୁ ସୁନ୍ଦର କରିବା ପାଇଁ ପ୍ରୋଜେକ୍ଟରେ କାମ କରିଛି। ଓଡ଼ିଶାକୁ ସବୁ ଉନ୍ନତି କରିବା ଦିଗରେ କାମ କରିଛି। କରୋନା ସମୟରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ବୁଲିକି ସ୍ୱାସ୍ଥ୍ୟ କେନ୍ଦ୍ରର ସମୀକ୍ଷା କରିଥିଲି ଏବଂ ବାତ୍ୟା ସମୟରେ ନବୀନ ବାବୁଙ୍କୁ ସହଯୋଗ କରିଥିଲି। ହେଲେ ବିଜୁ ଜନତା ଦଳକୁ ମୋ ବିରୁଦ୍ଧରେ ଅପପ୍ରଚାରରୁ ବଞ୍ଚେଇ ପାରିଲିନି, ଯେଉଁଥିପାଇଁ ବିଜୁ ଜନତା ଦଳର ପରାଜୟ ହୋଇଗଲା। ସେଥିପାଇଁ ମୁଁ ହାତ ଯୋଡ଼ି ବିଜୁ ଜନତା ଦଳର ସବୁ କର୍ମକର୍ତ୍ତାଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି। ରାଜନୀତିର ଏହି ଯାତ୍ରାରେ କାହାକୁ ଯଦି ଆଘାତ ଦେଇଛି, ତାହେଲେ ମୋତେ କ୍ଷମା କରିଦେବେ। Bureau report, Live Life Odia.